ନମସ୍କାର ଦର୍ଶକ ବନ୍ଧୁ, ରାକେଦରକୁ ସ୍ୱାଗତ। ବହୁତ ବହୁତ ଅଭିନନ୍ଦନ, ବଧାଇ ହୋ, ମୁବାରକ। ଆଜି ଆଉ ଥରେ 25 ଟଙ୍କା ଇନ୍ଧନ ଗ୍ୟାସ୍ର ଦର ବଢ଼ିଗଲା। ଯେଉଁଟା ଏଲପିଜି ସିଲିଣ୍ଡର ଆପଣଙ୍କ ଘରକୁ ଆସୁଥିଲା, ଜୁଲାଇ 1 ତାରିଖ ଦିନ 25 ଟଙ୍କା ବଢ଼ିଥିଲା। ଆଜି ଠିକ୍ ସେପ୍ଟେମ୍ବର 1 ତାରିଖ ଦିନ ଆଉ 25 ଟଙ୍କା ବଢ଼ିଗଲା। ଅର୍ଥାତ୍ ମାସେ ଭିତରେ 50 ଟଙ୍କାର ଦର ବୃଦ୍ଧି। ମନମୋହନ ସିଂ ସରକାର ସମୟରେ ଯଦି 5 ଟଙ୍କାର ଇନ୍ଧନ ଦର ବଢ଼ୁଥିଲା, ଆପଣ କେତେ ଜୋରରେ ପାଟି କରୁଥିଲେ, କେତେ ଗୀତ, "महंगाई डायन, महंगाई मार गई, सैया तो खूब ही कमात है, महंगाई डायन खाए जात है।" କେତେ ଟ୍ୱିଟ୍, ଅମିତାଭ ବଚ୍ଚନଙ୍କଠୁ ଆରମ୍ଭ କରିକରି ଅକ୍ଷୟ କୁମାର ପର୍ଯ୍ୟନ୍ତ କେତେ ଟ୍ୱିଟ୍। ଗତ ଜୁଲାଇ 2020ରେ ପର୍ ସିଲିଣ୍ଡର ଆମର ଯେଉଁ ରନ୍ଧନ ଗ୍ୟାସ୍ ଆମେ କିଣୁଥିଲୁ, ତାର ଦର ଥିଲା 659 ଟଙ୍କା। 659 ଟଙ୍କା ଥିଲା ଆପଣଙ୍କର ଜୁଲାଇ ମାସରେ, ନାଇଁ, 621 ଟଙ୍କା ଥିଲା। ଜୁଲାଇ 2020ରେ ରନ୍ଧନ ଗ୍ୟାସ୍ର ଦର ଥିଲା 621 ଟଙ୍କା। ଆଜି ଠିକ୍ ବର୍ଷେ ପରେ ପର୍ ସିଲିଣ୍ଡର ଦର କେତେ? 886 ଟଙ୍କା। ପାଖାପାଖି 250 ଟଙ୍କାରୁ ଅଧିକ ଦର ବୃଦ୍ଧି ହେଇଛି ଗୋଟିଏ ବର୍ଷ ଭିତରେ। ଅର୍ଥାତ୍ ପ୍ରତି ମାସ ରନ୍ଧନ ଗ୍ୟାସ୍ର ଏଲପିଜି ସିଲିଣ୍ଡର ଦର ପ୍ରାୟ 25 ଟଙ୍କା ପ୍ରତି ମାସ ବଢ଼ି ଚାଲିଛି। ଏବଂ ଆପଣମାନେ ତ ମୋଦୀ ସରକାରଙ୍କୁ ଭୋଟ ଦେଇଛନ୍ତି। ଯେହେତୁ ଭୋଟ ଦେଇଛନ୍ତି, ଆପଣଙ୍କର ଦାୟିତ୍ୱ ହେଉଛି ଯେ ମୋଦୀ ସରକାରଙ୍କୁ ପଇସା ଦେବେ ନା। ପଇସା ନହେଲେ ଚଳିବ କେମିତି ସରକାର? ଟୀକା ନେଉଛନ୍ତି, ପଇସା ଦେବେ। କିଛି ଲୋକ କହୁଛନ୍ତି ଗରିବମାନଙ୍କୁ ରାସନ ଦିଆହେଉଛି, ପଇସା ଦେବେ। ଗରିବମାନଙ୍କୁ ରାସନ ସବୁବେଳେ ଦିଆହେଉଥିଲା, ବିଂଶସୂତ୍ରୀ କାର୍ଯ୍ୟକ୍ରମ ଥିଲା, ମହାତ୍ମା ଗାନ୍ଧୀ NREGA ଯୋଜନା ଥିଲା, ସବସିଡ଼ି ବି ଥିଲା। ଗୋଟେ ସମୟରେ ଭାରତ ସରକାର ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଉପରେ ସବସିଡ଼ି ବି ଦେଉଥିଲେ। ସେତେବେଳେ କେହି କହୁନଥିଲେ ଯେ ଆଜ୍ଞା, ଆମେ ଏଇଟା ଦେଉଛୁ ବୋଲିକି ଆମକୁ ଅଧିକ ଦିଅନ୍ତୁ। ମୋଦୀ ସରକାର ସମୟରେ ଆପଣଙ୍କ ଉପରେ ପେଟ୍ରୋଲ ଉପରେ ଅଧିକ ଟିକସ ବସିଲା, ରନ୍ଧନ ଗ୍ୟାସ୍ ଉପରେ ଅଧିକ ଟିକସ ବସିଲା, ତା ସାଙ୍ଗକୁ ଆପଣଙ୍କର ଯେଉଁ ସବସିଡ଼ି ଥିଲା ସେଇଟା ବି ଚାଲିଗଲା। ପ୍ରଥମେ କହିଲେ ଯେ ଆପଣମାନେ ସବସିଡ଼ି ସରେଣ୍ଡର କରନ୍ତୁ। କିଛି ଲୋକ ସରେଣ୍ଡର କଲେ। ଯେଉଁମାନେ ସରେଣ୍ଡର କଲେ ନାହିଁ, ସେମାନଙ୍କୁ ସମୟକ୍ରମେ 100 ଟଙ୍କା, 150 ଟଙ୍କାରୁ ବର୍ତ୍ତମାନ ଆପଣଙ୍କୁ ସବସିଡ଼ି ମିଳୁଛି କେତେ ଟଙ୍କା? 14ରୁ 19 ଟଙ୍କା। ଆପଣ ଯଦି ତଥାକଥିତ ସବସିଡ଼ି ଯୁକ୍ତ ସିଲିଣ୍ଡର କିଣୁଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଆପଣ ଯଦି ଆଜି 886 ଟଙ୍କା ଦେବେ ସିଲିଣ୍ଡର କିଣିଲା ବେଳେ, ଆପଣଙ୍କ ଆକାଉଣ୍ଟକୁ ଫେରିବ 14 ଟଙ୍କା। 14 ଟଙ୍କାର ସବସିଡ଼ି ଦେଇକରି ନରେନ୍ଦ୍ର ମୋଦୀ ସରକାର ଆପଣଙ୍କ ଉପରେ ପ୍ରତି ମାସ 25 ଟଙ୍କାର ବୋଝ ଲଦେଇ ଚାଲିଛନ୍ତି। କିନ୍ତୁ ଆପଣ କରିବେ କ'ଣ? ଆମେ ତ ଭକ୍ତ ହେଇଯାଇଛୁ, ଆମେ ତ ପ୍ରଜା ହେଇଯାଇଛୁ, ରାମ ରାଜ୍ୟର ପ୍ରଜା ହେଇଯାଇଛୁ ଆମେ। ଆମର କୌଣସି ପ୍ରକାରର ଅଭିଯୋଗ ନାହିଁ। ମନମୋହନ ସିଂ ସରକାର ଥିଲାବେଳେ ଆମେ ପ୍ରତି କଥାରେ ରାଜରାସ୍ତାକୁ ଓହ୍ଲେଇବାର ପ୍ରବଣତା ଥିଲା ଆମକୁ। କଂଗ୍ରେସ ସରକାର ସମୟରେ ମହଙ୍ଗାଇ ବହୁତ ବାଧୁଥିଲା। ଆଜି ଦର ବୃଦ୍ଧି ବାଧୁନାହିଁ। କାହିଁକି ବାଧୁନାହିଁ? ବୋଧେ ବଢ଼ିଥିବ, ମାନେ ଆୟ ବଢ଼ିଥିବ ବୋଲିକିରି ବାଧୁନାହିଁ ନା। କିନ୍ତୁ ଭାରତ ସରକାରଙ୍କର ଡାଟା କହୁଛି ଯେ 2019-20 ବେଳକୁ ପ୍ରତି ଭାରତୀୟର ପର୍ କ୍ୟାପିଟା ଇନକମ୍ ଥିଲା 94,566 ଟଙ୍କା। 2020-21 ବେଳକୁ ସେଇଟା ଖସି ଆସିଛି 86,659 ଟଙ୍କା। ଜିଡିପି ତୁଳନାରେ ଯେଉଁ ପର୍ କ୍ୟାପିଟା ଇନକମ୍ ଗତ ବର୍ଷେ ଭିତରେ ପ୍ରାୟ 6000 ଟଙ୍କା ପ୍ରତି ଭାରତୀୟଙ୍କର କମିଛି। 6000 ଟଙ୍କା ଯେତେବେଳେ ଆପଣଙ୍କର ଇନକମ୍, ପର୍ କ୍ୟାପିଟା ଇନକମ୍ କମୁଛି, ସେତେବେଳେ ପେଟ୍ରୋଲ ଦର ବଢ଼ୁଛି, ଇନ୍ଧନ ଦର ବଢ଼ୁଛି। ଆପଣଙ୍କର ଦୈନନ୍ଦିନ ଜୀବନ, ଖାଇବା ତେଲଠୁ ଆରମ୍ଭ କରି ଏମିତି କୌଣସି ଜିନିଷ ନାହିଁ ଯେଉଁଟା ଗତ ବର୍ଷେ ଭିତରେ 1.5ରୁ 2 ଗୁଣ ବଢ଼ିନାହିଁ। ପେଟ୍ରୋଲ ଲିଟର 60 ଟଙ୍କାରୁ ସିଧା ଆସିକିରି 100 ଟଙ୍କା ଟପିଗଲାଣି। ଏବଂ 600 ଟଙ୍କା ପାଖାପାଖି ଗତ ପାରି ମାନେ 5 ବର୍ଷ ଭିତରେ 600 ଟଙ୍କା ରନ୍ଧନ ଗ୍ୟାସ୍ର ଦର ବଢ଼ିଛି। କାହାକୁ କହିବେ, କିଏ ଶୁଣିବ? ଯଦି ଆପଣ କହିବେ, ଆପଣଙ୍କୁ ଜଣେ ଭକ୍ତ ଆସିକିରି କହିବ, ତୁ 1000 ଟଙ୍କା ଦେଇପାରୁନୁ ଇନ୍ଧନ ଗ୍ୟାସ୍ ପାଇଁ, ଆମର ସୈନିକମାନେ ପୁରା ସିଆଚିନରେ ଠିଆ ହେଇଛନ୍ତି। ଆମେରିକାରେ ଥିବା ଭକ୍ତ ଯିଏ ଡଲାରରେ ପ୍ରତି ସପ୍ତାହରେ ଦରମା ପାଉଛି, ସିଏ ଆପଣଙ୍କୁ କହିବ, ତୁ କ'ଣ ଏବେ ବି ସେ ପୁରୁଣା ଦରରେ କିଣିବୁ, ଦେ ପଇସା। ଦେଶପ୍ରେମୀ ହେବୁ ତେଣୁ ଅଧିକ ପଇସା ଦେବୁ, ଟୀକା ନେବୁ ତେଣୁ ଅଧିକ ପଇସା ଦେବୁ, ଗରିବ ଲୋକ ହେଇଛୁ ରାସନ ଖାଇବୁ ତେଣୁ ଅଧିକ ପଇସା ଦେବୁ। ମୋଦୀ ସରକାରର ଭକ୍ତମାନେ ଆପଣଙ୍କୁ କହିଦେଇଛନ୍ତି ଯେ ତୁ ହିଁ ପଇସା ଦେବୁ। ନରେନ୍ଦ୍ର ମୋଦୀ ଚା ବାଲାର ପ୍ରଧାନମନ୍ତ୍ରୀ, ଅତି ସାଧାରଣ ପରିବାରରୁ ଆସିଛନ୍ତି। ଗଣତନ୍ତ୍ରର ଗୋଟେ ବଡ଼ ସୌନ୍ଦର୍ଯ୍ୟ ସେଇଟା। ଏବଂ ଆମର ମହାନ କବି ଗଙ୍ଗାଧର ମେହେର ଗୋଟେ କବିତାରେ ଲେଖିଥିଲେ ଯେ ତଳୁ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ କଥା, ଉଚ୍ଚାସନେ ଥାଇ ଚେଷ୍ଟା କରିଥାଏ ହରିବାକୁ ତଳ ବ୍ୟଥା। ଯେଉଁ ଲୋକଟା ତଳୁ ଆସିଥାଏ, ସେ ଯେତେବେଳେ ଉଚ୍ଚ ସ୍ଥାନକୁ ଯାଏ, ସେ ତଳ ଲୋକର ବ୍ୟଥା ବୁଝିଥାଏ, ତେଣୁ ସେ ତଳ ଲୋକର ବ୍ୟଥା ହରଣ ପାଇଁ ଉଦ୍ୟମ କରିଥାଏ। ଆମର ଚା ବାଲା ପ୍ରଧାନମନ୍ତ୍ରୀ ଏତେ କଷ୍ଟରେ ପ୍ରଧାନମନ୍ତ୍ରୀ ହେଲେ, ତାପରେ ଯେତେବେଳେ ଉଚ୍ଚ ସ୍ଥାନକୁ ଗଲେ, ନିଜେ ଲକ୍ଷେ ଟଙ୍କିଆ ଗଗଲ୍ସ ପିନ୍ଧିଲେ, 10 ଲକ୍ଷ ଟଙ୍କିଆ ସୁଟ୍ ପିନ୍ଧିଲେ, ତାଙ୍କର ଯେଉଁ ପିଏମ୍ଓର ଖର୍ଚ୍ଚ 100 ଗୁଣ 150 ଗୁଣ ବଢ଼ି ଚାଲିଛି। ବିମାନ କିଣା ହେଲା ପ୍ରଧାନମନ୍ତ୍ରୀଙ୍କ ପାଇଁ, କିନ୍ତୁ ପେଟ୍ରୋଲ ଦର ବଢ଼ି ଚାଲିଲା, ଡିଜେଲ ଦର ବଢ଼ି ଚାଲିଲା, ରନ୍ଧନ ଦର ଗ୍ୟାସ୍ ବଢ଼ି ଚାଲିଲା। ତେଣୁ ଉଚ୍ଚାସନେ ଥାଇ ଚେଷ୍ଟା କରିଥାଏ ହରିବାକୁ ତଳ ବ୍ୟଥା। ଏଠି ଠିକ୍ ଓଲଟା ହେଲା, ଉଚ୍ଚାସନେ ଥାଇ ଚେଷ୍ଟା କରିଥାଏ ଚିପିବାକୁ ତଳ ମଥା। ମଥା ମୋଡ଼ା ହେଉଛି ଯେ ଭାରତରେ ଭାବନ୍ତୁ ଯେ ପର୍ କ୍ୟାପିଟା ଇନକମ୍ ଯେଉଁଠି 86,000 ଟଙ୍କା ପର୍ ଆନମ୍ ପ୍ରତିବର୍ଷ, ଅର୍ଥାତ୍ 8,000 ଟଙ୍କା ହେଉଛି ଆପଣଙ୍କର ମାସିକ ଆୟ। ସେଥିରେ ଆପଣ ଯଦି 1000 ଟଙ୍କା ଦେଇକରି ଗୋଟେ ସିଲିଣ୍ଡର କିଣିବେ, ଆପଣଙ୍କର ଦରମା, ଆପଣଙ୍କର ଆୟର ପାଖାପାଖି 15ରୁ 20% କେବଳ ଆପଣଙ୍କର ରନ୍ଧନ ଗ୍ୟାସ୍ କିଣିବାରେ ଚାଲିଯିବ। ତାହେଲେ ଆପଣ ବଞ୍ଚିବେ କେମିତି? ମାନବିକତା ଥିବା କୌଣସି ସରକାର ଏ ପ୍ରକାର ନିଷ୍ପତ୍ତି ନିଏ କି? ଆପଣ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ କୋଟି ଟଙ୍କା କର୍ପୋରେଟ୍ ଟିକସ ଛାଡ଼ କରୁଛନ୍ତି, ସମୁଦ୍ରରେ ବର୍ଷା କରୁଛନ୍ତି, କିନ୍ତୁ ସାଧାରଣ ଜନତାର ଯେତେବେଳେ ଆୟ କମୁଛି, ଲକଡାଉନରେ ଯେତେବେଳେ ତାର ମେରୁଦଣ୍ଡ ଭାଙ୍ଗୁଛି, ସେତେବେଳେ ତାର ମେରୁଦଣ୍ଡ ଉପରେ ଆପଣ ପ୍ରହାର ପରେ ପ୍ରହାର, ପ୍ରହାର ପରେ ପ୍ରହାର କରି ଚାଲିଛନ୍ତି। ତା ସତ୍ତ୍ୱେ ବି ମଧ୍ୟବିତ୍ତ ବେଚାରା ଦେଖୁଛି ଯେ ତାର ଏକମାତ୍ର ଆଶ୍ରା, ତାର ଏକମାତ୍ର ଭରସା ହେଉଛି ମୋଦୀ। କାରଣ ମୋଦୀ ପାକିସ୍ତାନ ବିରୁଦ୍ଧରେ କହୁଛନ୍ତି, ମୋଦୀ ମୁସଲମାନଙ୍କର ବିରୁଦ୍ଧରେ, ମୋଦୀ ତ ସିଧାସଳଖ କହୁନାହାନ୍ତି, ତାଙ୍କର ଚେଲା ଚାମୁଣ୍ଡା କହୁଛନ୍ତି। ତେଣୁ ଆମକୁ ଦେଶପ୍ରେମ ନାଁରେ, ଧର୍ମ ନାଁରେ, ପାକିସ୍ତାନ ନାଁରେ, ତାଲିବାନ ନାଁରେ ଭୋଟ ଦେବାର ଅଛି। ଯେଉଁଟା ଆମର ବେସିକ୍ ଜୀବନ। ଦରବୃଦ୍ଧି ସବୁବେଳେ ଭାରତର ଯେଉଁ ରାଜନୀତିରେ ଗୋଟେ ମୂଳ ଡିସ୍କୋର୍ସ ହେଇକରି ଥିଲା, ଆଜି ଦରବୃଦ୍ଧିକୁ ଗୋଟେ ପ୍ରକାର ଗୁଡ୍ ଗଭର୍ଣ୍ଣାନ୍ସ ସହିତ ଯୋଡ଼ି ଦିଆହେଇଛି, ଗୋଟେ ଟ୍ୱିଷ୍ଟ ଦିଆହେଉଛି, ଗୋଟେ ଗୁଗଲି ଛଡ଼ା ହେଉଛି ଯେ ଯେତେ ଅଧିକ ପଇସା ଦେବ ସେତେ ଅଧିକ ମଙ୍ଗଳ ତୁମର ହେବ। ଭାରତର ଜନମଙ୍ଗଳ ରାଷ୍ଟ୍ରରେ ସବୁବେଳେ ରାସ୍ତା ତିଆରି ଚାଲିଥିଲା, ସବୁବେଳେ ଗରିବମାନଙ୍କର ପାଇଁ ସ୍କିମ୍ ଥିଲା। ବିଂଶସୂତ୍ରୀ ଯୋଜନାଠୁ MGNREGA, Mahatma Gandhi ସ୍ୱରୋଜଗାର ଯୋଜନା ପର୍ଯ୍ୟନ୍ତ ବହୁତ ସ୍କିମ୍ ହେଇଛି। କିନ୍ତୁ କୌଣସି ସରକାର କହିନାହାନ୍ତି ଯେ ମୁଁ ସ୍କିମ୍ କରୁଛି ତେଣୁ ତୁମର ପକେଟ୍ ଲୁଟ୍ କରିବି, ଯେ ମୋର ଯେଉଁ ବାର୍ଷିକ ଆୟର 20% ମୁଁ କେବଳ ରନ୍ଧନ ଗ୍ୟାସ୍ ପାଇଁ ନେଇଯିବି, ଏମିତି ନିଷ୍ପତ୍ତି ଭାରତର କୌଣସି ସରକାର କେବେ ଚିନ୍ତା ବି କରିନଥିଲେ। ଏଇଟା ହେଉଛି ମୋଦୀ ସରକାର ସଫଳତା ବୋଲିକରି ଆପଣ କହିପାରନ୍ତି ଯେ 20%, 15 to 20% of your annual income should go to your fuel price. ଏଇଟା କେବଳ ମୋଦୀ ସରକାରର ଦୁଃସାହସ ବୋଲି ଆପଣ କହିପାରନ୍ତି। ଆଉ ସେ ଦୁଃସାହସ ସେମାନେ କରୁଛନ୍ତି, କାରଣ।
କାରଣ ସବୁ କଥାରେ ଆଖି ବୁଜିକି ତାଙ୍କୁ ଯେହେତୁ ଆମେ ସମର୍ଥନ ଦେଉଛେ, ତେଣୁ ସେମାନେ ସେ ଦୁଃସାହସ କରୁଛନ୍ତି। ତେବେ ଏଠୁ ମୁକ୍ତି କ'ଣ? କେହି ତ ଶୁଣିବାର ନାହିଁ। ଆପଣ ତ ରାଜନୈତିକ ସ୍ତରରେ କେଉଁଠି ବିରୋଧ କରିପାରିବେ ନାହିଁ, ଆପଣଙ୍କର କଥା ତ କେହି ଶୁଣିବେ ନାହିଁ। ଆପଣ ଯାହା କହିବେ, ଆପଣଙ୍କ ଉପରେ କେହି ନା କେହି ଆପଣଙ୍କର ତଣ୍ଟିରେ ମାଡ଼ି ବସିବ, ଆପଣଙ୍କର କହିବାର ଅଧିକାର ନାହିଁ। ଏବଂ ରାଜନୈତିକ ବିରୋଧୀମାନେ ସେମାନଙ୍କର ମଧ୍ୟ ପାଟି ଚୁପ୍। ଯେମିତି 5 ଟଙ୍କା ଯଦି ବଢ଼ିଯାଉଥିଲା ରନ୍ଧନ ଗ୍ୟାସ୍ର ଦର, ସ୍ମୃତି ଇରାନୀ ତାଙ୍କ ମୁଣ୍ଡରେ ସିଲିଣ୍ଡର ଧରିକିରି ପହଞ୍ଚି ଯାଉଥିଲେ ପାର୍ଲାମେଣ୍ଟକୁ, ରାଜନାଥ ସିଂ ତାଙ୍କ ବେକରେ ସେ କିଏ ଶଗଡ଼ରେ ଚାଲୁଥିଲା। ଆଜି ତ ସେଇଟା କହିଲେ ଆମର ଯେଉଁ ଗଣମାଧ୍ୟମ ଅଛି, ସିଏ ସାଙ୍ଗେ ସାଙ୍ଗେ କହିବ, ହଁ, ନା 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 ନା, ସରକାର ବିରୁଦ୍ଧରେ କହିପାରିବନି। ଏବଂ ଟେଲିଭିଜନ ପର୍ଦ୍ଦାରେ ଆପଣ ଦେଖୁଥିବେ, ବିଭିନ୍ନ ବିଜେପି ନେତା କହୁଛନ୍ତି, ନାଇଁ ନାଇଁ, କାହାକୁ ବାଧୁ ନାହିଁ, ଆପଣ ମିଛ କହୁଛନ୍ତି। କେଉଁ ଗୋଟେ ଟେଲିଭିଜନରେ ମୁଁ ଏବେ ଦେଖୁଥିଲି ଯେ ଉତ୍ତରପ୍ରଦେଶର ଜଣେ ନେତା କହୁଛନ୍ତି, ଆଜ୍ଞା, ଉତ୍ତରପ୍ରଦେଶରେ ଆମର କିଛି ବିଲକୁଲ ନାହିଁ, ମେହେଙ୍ଗାଇ ଫେଙ୍ଗାଇ କିଛି ନାହିଁ, ଦରବୃଦ୍ଧି କାହାକୁ ବାଧୁ ନାହିଁ, ଦରବୃଦ୍ଧିରେ ସମସ୍ତେ ଖୁସି। ଆମେ କିନ୍ତୁ ଖୁସି ନୁହଁ ଯେ ଆମର ଯେଉଁମାନେ, ଯିଏ ଧରନ୍ତୁ ଗୋଟେ ସାଧାରଣ ଲୋକ ଯିଏ 10,000 ଟଙ୍କା ଦରମା ପାଉଛି, ସିଏ 1000 ଟଙ୍କା ମାସକୁ ଯଦି ଗୋଟେ ସିଲିଣ୍ଡର କିଣିଦେବ, ଚଳିବ କେମିତି? ଲୋକଙ୍କୁ ବାଧୁଛି କଥା। ଯେଉଁଟା ବାଧୁଛି କହିବେ କାହାକୁ, ଶୁଣିବ କିଏ? ଏବଂ ଏ ସମଗ୍ର ଘଟଣାକ୍ରମରେ ଗୋଟେ ବଡ଼ ଚିନ୍ତାର ବିଷୟ ଆଜି ଆସିଯାଇଛି ଯେ ଆପଣଙ୍କର କଥା ତ କେହି ଶୁଣିବେ ନାହିଁ, ଆପଣଙ୍କ ତରଫରୁ କେହି କହିବେ ନାହିଁ, ରାଜନୈତିକ ଆନ୍ଦୋଳନ ହୋଇପାରିବ ନାହିଁ, ଦରବୃଦ୍ଧି ବାଧୁଛି, କିନ୍ତୁ ତାକୁ ହଜମ କରିବାକୁ ଆମେ ବାଧ୍ୟ। ତାହେଲେ ଶେଷ କଥାଟି କ'ଣ? ୟାର ଏଥିରୁ ମୁକ୍ତି ପାଇବାର ବାଟଟି କ'ଣ? ପ୍ରତିଦିନ ଆମକୁ କେଉଁଠି ନା କେଉଁଠି ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଦରବୃଦ୍ଧିଟା ଜୀବନର ଗୋଟେ ଅଙ୍ଗ ବୋଲିକିରି ଭାବନ୍ତୁ ନାହିଁ ଯେ ଦରବୃଦ୍ଧି ଯଦି ହେଉଛି ଆମ ପାଇଁ ହେଉଛି, ଏଇଟାକୁ ଗ୍ରହଣ କରନ୍ତୁ ନାହିଁ। ବା ସମୟ ଆସିଛି ଯେ ଦରବୃଦ୍ଧି ବିରୁଦ୍ଧରେ କହିବା ଆରମ୍ଭ କରନ୍ତୁ, ଚିନ୍ତା କରିବା ଆରମ୍ଭ କରନ୍ତୁ। ପ୍ରତିଦିନ ଏ ଯେଉଁ ଭାବରେ ପ୍ରତି ମାସ ଯେଉଁ ପ୍ରକାର ବଢ଼ି ଚାଲିଛି, ଏଇଟା ଗୋଟେ ଅମାନବୀୟ ଘଟଣା ଯେ ଆମର ଏତେ ସ୍ୱଳ୍ପ ଆୟଜୀବୀ ଗୋଟେ ଦେଶରେ ଏତେ ଅଧିକ ଟଙ୍କାର ଫୁଏଲ୍ ପ୍ରାଇସ୍, ଏଇଟା ହେଉଛି ଗୋଟେ ମାନବ ଅଧିକାର ବିରୋଧୀ ପଦକ୍ଷେପ। ଏଇଟା ଆମେ କେବେ ବୁଝିବା? ଯଦି ଆମେ ନ ବୁଝିବା, ତାହେଲେ ଆମେ ହିଁ କଷ୍ଟ ପାଇବା। ତେଣୁ ଆପଣମାନେ କଷ୍ଟ ପାଇବେ କି ପ୍ରତିବାଦ କରିବେ, ନିଷ୍ପତ୍ତି କରନ୍ତୁ। ଆମେ କିନ୍ତୁ ଆପଣଙ୍କୁ ମଝିରେ ମଝିରେ ଏମିତି ସଚେତନ କରୁଥିବୁ, ସତର୍କ କରାଉଥିବୁ। ଭକ୍ତମାନେ ଆମକୁ କେତେ ଗାଳି ଦେବେ ନଦେବେ, ସେ ବିଷୟରେ ଆମର କିଛି କହିବାର ନାହିଁ। କିନ୍ତୁ ଆଜି ଯେଉଁ 25 ଟଙ୍କା ବଢ଼ିଛି, ସେଥିପାଇଁ ମୁଁ ମୂଳରୁ ଆପଣଙ୍କୁ କହିଥିଲି ଯେ ଆପଣମାନଙ୍କୁ ବହୁତ ବହୁତ ବଧାଇ ହୋ, ବହୁତ ବହୁତ ମୁବାରକ, ବହୁତ ବହୁତ ଅଭିନନ୍ଦନ। ପଇସା ଦିଅନ୍ତୁ, କାନ୍ଦନ୍ତୁ, ମୋଦିଙ୍କର ଜୟଗାନ କରୁଥାନ୍ତୁ। ନମସ୍କାର।